ନମସ୍କାର, ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟର ଉପସଭାପତି। ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଆଗାମୀ ମେ 1 ତାରିଖ ଦିନ ଯେଉଁ ଶ୍ରମିକ ଦିବସ ଅନୁଷ୍ଠିତ ହେବାକୁ ଯାଉଛି, ଉକ୍ତ ପରିପ୍ରେକ୍ଷୀରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ମଧ୍ୟ ଉକ୍ତ ଦିବସକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆପଣଙ୍କୁ ସୂଚନା ଦିଆଯାଉଛି। କାହିଁକି ନା ଶ୍ରମିକମାନେ ହେଉଛନ୍ତି ପ୍ରକୃତ ବିକାଶର ବିନ୍ଧାଣୀ। ସାରା ଓଡ଼ିଶାରେ ସମସ୍ତ ବିକାଶର ଭିତ୍ତିଭୂମିକୁ ଯେଉଁମାନେ କି ବିନ୍ଧାଣୀ ସ୍ୱରୂପ କାର୍ଯ୍ୟ କରି ସଜାଡ଼ିଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁକି ଆମେ ସର୍ବୋପରି ଭାବେ ସେମାନଙ୍କୁ ସମ୍ମାନ ସହ ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ତାଙ୍କର ଆଗାମୀ ଦିନର ସୁରକ୍ଷା ପାଇଁକି ଆମେ ଦାବି କରୁଛୁ। ବିଶେଷ କରି ଗୋଟିଏ କଥା ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ, ବିଶେଷ ଶ୍ରମିକ ତ ଶ୍ରମିକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ କିଛି ଶ୍ରମିକ ଅଛନ୍ତି, କିନ୍ତୁ ବହୁ ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ନା ସେମାନେ ଶ୍ରମିକରେ ଯାଉଛନ୍ତି, ନା ସେମାନେ ସ୍କିମ୍ ୱାର୍କରେ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଶ୍ରମିକ ଭାବେ ସେମାନେ ପ୍ରାୟ 6 ଘଣ୍ଟା, 7 ଘଣ୍ଟା ଏଇଭଳିଆ ସମୟ ଧରିକି କାମ କରୁଥିଲେ ମଧ୍ୟ, ଯାହାକି ସରକାରଙ୍କ ଦ୍ୱାରା ଶ୍ରମିକମାନଙ୍କ ପାଇଁ ନିର୍ଦ୍ଧାରିତ ଯାହା ପାରିଶ୍ରମିକ, ତାଙ୍କୁ ମଧ୍ୟ ଏଯାଏଁ ସଠିକ୍ ଭାବେ ମିଳୁନି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସ୍କିମ୍ ୱାର୍କ ହେଉଛନ୍ତି ମେନ୍, ଯେଉଁମାନେ କି ଓଡ଼ିଶାର ପ୍ରକୃତ ବିକାଶ କ୍ଷେତ୍ରରେ ସେମାନଙ୍କର ଯେଉଁ ପ୍ରଚ୍ଛଦପଟରେ ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ସମ୍ମାନ ସ୍ୱରୂପ ସମସ୍ତ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେଇକି, ଯାହା ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି ସର୍ବନିମ୍ନ ମଜୁରୀ, ତାକୁ ଦେବା ସାଙ୍ଗେ ସାଙ୍ଗେ ଯେଉଁମାନେ କୁଶଳୀ ଅଛନ୍ତି ଏବଂ ଆଉ ଗୋଟେ ଅର୍ଦ୍ଧକୁଶଳୀ ଅଛନ୍ତି ଏବଂ ଯେଉଁ ହାର ରହିଛି, ବିଭିନ୍ନ ପ୍ରକାର ଯେଉଁ କ୍ୟାଟେଗୋରୀ ରହିଛି, ସେ କ୍ୟାଟେଗୋରୀ ନିର୍ଦ୍ଦିଷ୍ଟ ଭାବେ ସମୀକ୍ଷା କରନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ସମ୍ମାନ ଦେଇକି ଏବଂ ସଠିକ୍ କାମ ପାଇଁକି ସଠିକ୍ ମଜୁରୀ ଦେବା ସଙ୍ଗେ ସଙ୍ଗେ ଆଜିକାଲିର ଯେଉଁ ତେଲ ଲୁଣ ଦୁନିଆ ଅଛି, ସାମଗ୍ରିକ ଏବଂ ସର୍ବୋପରି ଭାବେ ପ୍ରତ୍ୟେକ ଶ୍ରମିକକୁ 800 ଟଙ୍କା ଦେବା ପାଇଁକି ଦାବି ରଖୁଛୁ।